କରଞ୍ଜିଆରେ 5ଟି ସଚିବଙ୍କ ଗସ୍ତ ପରେ ବିଜେଡି ସକ୍ରିୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେ ସିଧାସଳଖ ଭାବେ ଲୋକଙ୍କ ସହ କଥା ହୋଇ ସମସ୍ତଙ୍କ ଅଭିଯୋଗ ପତ୍ରଗୁଡ଼ିକୁ ଗ୍ରହଣ କରିଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଥିଲା। 5ଟିଙ୍କ ଗସ୍ତରେ ପ୍ରବଳ ଜନସମାଗମ ହୋଇଥିଲା। ଐତିହାସିକ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକରଣ ପାଇଁ 20 କୋଟି ଟଙ୍କା ଏବଂ ଖିଚିଂସ୍ଥିତ ମା କିଚକେଶ୍ୱରୀ ମନ୍ଦିରର ଉନ୍ନତି ପାଇଁ 10 କୋଟି ଟଙ୍କା ଘୋଷଣା କରାଯାଇଥିଲା। ତା ସହିତ ସଂଗ୍ରହାଳୟର ବିକାଶ ପାଇଁ 1.5 କୋଟି ଟଙ୍କା ଘୋଷଣା କରାଯାଇଥିବା ବେଳେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ 5ଟିର ଅନ୍ତର୍ଭୁକ୍ତ କରାଗଲା ବୋଲି 5ଟି ସଚିବ ପ୍ରକାଶ କରିଥିଲେ। ଏହାକୁ ନେଇ ବିଦ୍ୟାର୍ଥୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଲାଗି ରହିଥିଲା। ସେହିପରି ବହୁ ପ୍ରତୀକ୍ଷିତ କରଞ୍ଜିଆ ବାଲେଶ୍ୱର ଭାୟା ଠାକୁରମୁଣ୍ଡା ଶରତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରାଯାଇଥିବା ମଧ୍ୟ ଘୋଷଣା କରାଯାଇଥିଲା, ଯାହାକୁ ନେଇ ବିଶେଷ ଭାବେ ଠାକୁରମୁଣ୍ଡା ଏବଂ ଶରତବାସୀ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ନିବେଦନ କରିଥିଲେ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଲୋକପ୍ରିୟତା, 5ଟି ସଚିବଙ୍କ ଗସ୍ତ ଏବଂ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଘୋଷଣା ପରେ ବିଜେଡି ନେତା ଓ କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ବିଜେଡିର ସମସ୍ତ ଆଗଧାଡ଼ିର ନେତା ଓ କର୍ମୀମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଉକ୍ତ ସମସ୍ତ ଘୋଷଣା ଲୋକଙ୍କ ନିକଟରେ ପହଞ୍ଚାଇ ଆଗାମୀ ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରିବ ବୋଲି ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନିବେଦନ କ୍ରମେ ସମ୍ଭବ ହୋଇପାରିଛି ବୋଲି କହିବା ସହିତ ସମସ୍ତେ ଖୁସି ଥିବା ଜଣାପଡ଼ିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।